ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶ୍ରୀଗୁଣ୍ଡିଚା ଦିନ ବା ଘୋଷଯାତ୍ରା ଦିନ କେଉଁ ମହା ଉପାୟ କଲେ ଆମ ଘରେ ଶ୍ରୀ ସମ୍ପଦ ବୃଦ୍ଧି ଘଟିବା ସହିତ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତି ହେବା ସହିତ ଆମର ଯେକୌଣସି ସମସ୍ୟା ଆସୁଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ସେହି ଘୋଷଯାତ୍ରାରେ, ସେହି ଆପଣଙ୍କର ରଥଯାତ୍ରାରେ ଆଉ କ'ଣ ଏମିତି ମହା ଉପାୟ ଅଛି, ଯାହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ମୈତ୍ରୀ ବୃଦ୍ଧି ଘଟିବା ସହିତ ଆପଣଙ୍କର କର୍ମସଂସ୍ଥାନରେ ମଧ୍ୟ ଅଗ୍ରଗତି ଦେଖାଦେବ, ପରିବାର ଭିତରେ ସୁସମ୍ପର୍କ କେମିତି ସ୍ଥାପନ ହେଇପାରିବ। ଦର୍ଶକ ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓର ତଳେ ଥିବା ଯେଉଁ ରେଡ୍ କଲରରେ ଲେଖା ଅଛି ସବସ୍କ୍ରାଇବ, ଆପଣ ସେଠି କ୍ଲିକ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରି ସାରିବା ପରେ ଉପରେ ଯେଉଁ ଅଲ୍ ଅପସନ୍ ଆସୁଛି, ଆପଣ ସେଠି କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା କରିବା ଦ୍ୱାରା ଯେତେବେଳେ ଚ୍ୟାନେଲରେ କୌଣସି ଟପିକ୍ ଅପଲୋଡ କରାଯିବ, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମନରେ ଯଦି କିଛି ସନ୍ଦେହ ଥାଏ ବା ଆଉ କୌଣସି ଟପିକ ବାବଦରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ନିବେଦନ, ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଜାଣିବା ଦରକାର, ସମସ୍ତେ ଏହି ଉପାୟକୁ କରିବା ଦରକାର। କାହିଁକି ନା ଆମେ ଯେ ଖାଲି ଏ ମହା ଉପାୟକୁ ଜାଣି ଉପାୟ ଅବଲମ୍ବନ କରି ଆମେ ଖୁସିରେ ରହିବା ତାହା ନୁହେଁ। ଆମେ ଖୁସିରେ ରହିବା ସହିତ, ଆମେ ଭଲରେ ରହିବା ସହିତ ଆମ ସରାଉଣ୍ଡିଂରେ, ଆମ ସର୍କଲରେ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାହା ଆମର ବନ୍ଧୁବାନ୍ଧବ ହୁଅନ୍ତୁ, ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଭଲରେ ରହିବା ଦରକାର। ତେଣୁ ଗୋଟେ ସୁସ୍ଥ ସମାଜ ଗଠନ କରିବା, ସମସ୍ତେ ଖୁସିରେ ଆନନ୍ଦରେ ରହିବା, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲର ଏହା ହେଉଛି ଏକ ପ୍ରୟାସ। ତେଣୁ ଆପଣମାନଙ୍କୁ ନିବେଦନ, ବହୁ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିବା ପାଇଁ ଆପଣ ହ୍ୱାଟ୍ସଆପ୍, ମେସେଞ୍ଜର, ଟ୍ୱିଟର କୋଉଥିରେ ବି ଆପଣ ସେୟାର କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣଙ୍କ ଘରେ ମନୋମାଳିନ୍ୟ, ଅର୍ଥାଭାବ ଏବଂ ବହୁ ପ୍ରକାରର ସମସ୍ୟା ଦେଖା ଦଉଥାଏ ବା ଆପଣଙ୍କ ଘରେ କୌଣସି ବାସ୍ତୁର ଦୋଷ ଥାଏ, ତାହେଲେ ଏହି ପବିତ୍ର ରଥଯାତ୍ରା ଦିନ, ପବିତ୍ର ଘୋଷଯାତ୍ରା ଦିନ, ଯେଉଁଦିନ କି ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରେ ବାମନ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି, ସେହିଦିନ ଆପଣ ଏକ ସୁଦର୍ଶନ ଯନ୍ତ୍ର ଘରକୁ ଆଣନ୍ତୁ। ତାକୁ ପ୍ରାଣ ପ୍ରତିଷ୍ଠା କରି ଠାକୁର ଘରେ ରଖି ଦୈନିକ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯେକୌଣସି ବାସ୍ତୁଦୋଷ ଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ଦୂର ହେବା ସହିତ ଆପଣଙ୍କର ଅର୍ଥାଭାବ, ଆପଣଙ୍କର ପରିବାର ଭିତରେ ଯେଉଁ ମନୋମାଳିନ୍ୟ, ଏହି ସମସ୍ୟାର ମଧ୍ୟ ସମାଧାନ ଘଟିବ। ଦ୍ୱିତୀୟ ପ୍ରତିକାର କହିବି। ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତୀକ ଚାରୋଟି କଲର ଅଟେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବ୍ଲାକ୍ କଲର ବା କଳା ରଙ୍ଗ, ବଳଭଦ୍ରଙ୍କ ପାଇଁ ଧଳା ରଙ୍ଗ ବା ହ୍ୱାଇଟ୍ କଲର, ସୁଭଦ୍ରାଙ୍କ ପାଇଁ ୟେଲୋ କଲର ବା ହଳଦୀ କଲର ଏବଂ ବୀର ମହାରାଜ ସୁଦର୍ଶନଙ୍କ ପାଇଁ ଆପଣଙ୍କର ରକ୍ତବର୍ଣ୍ଣ ବା ରେଡ୍ କଲର। ଏଇ ଚାରୋଟି କଲରର ମୁର୍ଜ ଆପଣ ସଂଗ୍ରହ କରନ୍ତୁ। କ'ଣ? Black colour, red colour, yellow colour ଏବଂ ହ୍ୱାଇଟ୍ କଲର। ଏଇ ଚାରୋଟି କଲରର କିଛି ମୁର୍ଜ ଆପଣ ସେଇ ଶ୍ରୀଗୁଣ୍ଡିଚା ବା ଘୋଷଯାତ୍ରା ଦିନ ସଂଗ୍ରହ କରନ୍ତୁ ଏବଂ ସେହି ଚାରୋଟି କଲରର ବା ଚାରୋଟି ରଙ୍ଗର ମୁର୍ଜକୁ ଆପଣ ଶୁଦ୍ଧପୁତ ହୋଇ ପ୍ରାତ ସମୟରେ ସ୍ନାନାଦି କର୍ମ ସାରି ପ୍ରଭୁ ଜଗନ୍ନାଥ ଯେତେବେଳେ ରଥ ଉପରେ ବିରାଜମାନ କରିବେ, ଠିକ ସେହି ସମୟ ଭିତରେ, ସେହି ସମୟ ମଧ୍ୟରେ ଆପଣ ପ୍ରବାହିତ ଜଳରେ ସେଇ ଚାରୋଟି ରଙ୍ଗର ମୁରୁଜକୁ ପ୍ରବାହିତ କରିଦିଅନ୍ତୁ। ଏବଂ ଯେତେବେଳେ ଆପଣ ମୁରୁଜକୁ ପ୍ରବାହିତ କରିବେ, ଆପଣଙ୍କ ଘରର ଯେଉଁ ସମସ୍ୟା ରହିଛି, ଆପଣଙ୍କର ଯେଉଁ ସମସ୍ୟା ରହିଛି, ସବୁ ସେହି ଜଳରେ ପ୍ରବାହିତ ହୋଇଯାଉ ବୋଲି ଆପଣ ୱିଶ୍ କରିବେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଦେଖାଦେଉଛି, ତାହା ଅର୍ଥାଭାବ ହେଉ, ତାହା ପରିବାରରେ ଅଶାନ୍ତି ହେଉ, ଆପଣଙ୍କର କର୍ମଭଙ୍ଗ ହେଉ, ଯେକୌଣସି ସମସ୍ୟା ଆପଣଙ୍କ ଘରେ ଦେଖାଯାଉନା କାହିଁକି, ସବୁ ସମସ୍ୟାର ସମାଧାନ ଘଟିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ପୁଣି ନିବେଦନ କରୁଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ତା ଦର୍ଶକ ବନ୍ଧୁ, ପୁଣି ଆସାମୀ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।